ରାଜ୍ୟ ଜଳବାୟୁ ପରିବର୍ତ୍ତନ ତଥା ଜଙ୍ଗଲ ମନ୍ତ୍ରୀ ଇଞ୍ଜିନିୟର ଗଣେଶ ରାମସିଂ ଖୁଣ୍ଟିଆଙ୍କ ପ୍ରୟାସ କ୍ରମେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ କରଞ୍ଜିଆ ବନଖଣ୍ଡ ପକ୍ଷରୁ ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ନାୟକଙ୍କ ଆୟୋଜନ ଏବଂ ରାଜ୍ୟ କଳିଙ୍ଗ ହର୍ବାଲ ସହଯୋଗରେ କରଞ୍ଜିଆଠାରେ ପ୍ରଥମ ଥର ଏକ 5 ଦିବସୀୟ ହର୍ବାଲ ମେଳା ଆୟୋଜନ ହୋଇଛି। କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ଏବଂ ଶ୍ରମ ରାଜ୍ୟ କର୍ମଚାରୀ ବୀମା ମନ୍ତ୍ରୀ ଶ୍ରୀ ଇଞ୍ଜିନିୟର ଗଣେଶ ରାମସିଂ ଖୁଣ୍ଟିଆ ଯୋଗଦେଇ ଏହି ମେଳାକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ରୂପେ କରଞ୍ଜିଆ ବିଧାୟକ ଶ୍ରୀଯୁକ୍ତ ପଦ୍ମଚରଣ ହାଇବୁରୁ, RCCF doctor Prakash Chandra Goginani, ଉତ୍ତର ଶିମିଳିପାଳ ଡେପୁଟି ଡାଇରେକ୍ଟର ଶ୍ରୀ ସାଇ କିରଣ DN ଯୋଗ ଦେଇଥିଲେ। ଅତିଥିଗଣ ମେଳା ବୁଲି ଦେଖିବା ସହ ଔଷଧୀୟ ବୃକ୍ଷରୋପଣ ଏବଂ ଆୟୁର୍ବେଦକୁ ଆପଣାଇବା ନିମନ୍ତେ ଆହ୍ୱାନ ଦେବା ସହ କିଛି ବନ ସୁରକ୍ଷା କମିଟିକୁ ପୁରସ୍କୃତ କରିଥିଲେ। ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରାୟ 50 ଜଣ ପ୍ରସିଦ୍ଧ ବୈଦ୍ୟ ଏବଂ ଆୟୁର୍ବେଦୀୟ ଔଷଧୀୟ ପ୍ରତିଷ୍ଠାନ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ମିଲେଟ୍ ମିଶନ, ଓଡ଼ିଶା ବନ ଉନ୍ନୟନ ନିଗମ ପକ୍ଷରୁ ବିଭିନ୍ନ ଔଷଧର ପ୍ରଦର୍ଶନ କରାଯାଇ ବିଶିଷ୍ଟ ବୈଦ୍ୟମାନଙ୍କ ଦ୍ୱାରା ନିଃଶୁଳ୍କ ରୋଗୀ ସେବା ଯୋଗାଇ ଦେବାର ବ୍ୟବସ୍ଥା ରହିଥିବା ବେଳେ ପ୍ରତ୍ୟେକ ଦିନ ସକାଳ 10 ଘଟିକା ଠାରୁ ରାତ୍ର 9 ଘଟିକା ପର୍ଯ୍ୟନ୍ତ ଖୋଲା ରହିବ। ମନୋରଞ୍ଜନ ନିମନ୍ତେ ଲକ୍ଷ୍ମୀ ଝା, ସୁବ୍ରତ ବିଶ୍ୱାଳଙ୍କ ମଞ୍ଚ ପରିଚାଳନାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ପ୍ରକାଶ ଥାଉକି, ଏହି ମେଳାରେ ବିଭିନ୍ନ ଆୟୁର୍ବେଦିକ ଔଷଧ, ସୁଗନ୍ଧିତ ବୃକ୍ଷ, ହର୍ବାଲ ଔଷଧର ପ୍ରଦର୍ଶନୀ ଏବଂ ବିକ୍ରି ଉଦ୍ଦେଶ୍ୟରେ ସୁଲଭ ମୂଲ୍ୟରେ ଯୋଗାଇ ଦିଆଯିବ।
ଜାଣିଛନ୍ତି, ସଂସ୍କୃତି ବିଭାଗ ଏବେ ବିଭିନ୍ନ ପ୍ରକାର ଏଇଭଳିଆ ଲୁକାୟିତ ହେଉଥିବା ଜିନିଷକୁ ପୁନର୍ଜୀବିତ କରିବ, ରିନୋଭେସନ କରିବ। ଓଡ଼ିଶାରେ ବିଭିନ୍ନ ଜାଗାରେ ସବୁ କାର୍ଯ୍ୟକ୍ରମ ହେଉଛି। ଆମର ଚେରମୂଳି କିମ୍ବା ହର୍ବାଲ ମେଳା ସବୁ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲା ମୟୂରଭଞ୍ଜ, କେଉଁଝର, ବଲାଙ୍ଗୀର ଏବଂ ଆପଣଙ୍କର ଦକ୍ଷିଣ ଓଡ଼ିଶାରେ ବି ହେବାର ଅଛି, କୋରାପୁଟ ନହେଲେ ଗଞ୍ଜାମରେ ହେବାର ଅଛି। ଯେଉଁ ଆମର ବିଭିନ୍ନ ପ୍ରକାର ସବୁ ପ୍ରଜାତି ସ୍ପେସିସ୍ ସବୁ ଅଛି, ପାଖାପାଖି 3000 ଅଧିକା ସବୁ ଔଷଧୀୟ ବୃକ୍ଷ ସବୁ ଅଛି, ଧୀରେ ଧୀରେ ନଷ୍ଟ ହେଉଛି। ସେଥିପାଇଁ ଆମେ ସାଧାରଣ ଲୋକ ଯେଉଁମାନେ ପୁନର୍ଜୀବିତ କରୁଛନ୍ତି, ଯେଉଁମାନେ ସେଇ ଚେରମୂଳି ଉପରେ ଲୋକଙ୍କର ମାନବ ସମ୍ବଳରେ ଲଗାଉଛନ୍ତି, ଲୋକମାନଙ୍କୁ ଚିକିତ୍ସିତ କରୁଛନ୍ତି, ସେମାନେ ବି ଗୋଟେ ଉତ୍ସାହିତ ହେବେ, ଏନକରେଜ ହେବେ। ସେଥିପାଇଁ ଆମର ବିଭାଗ ଷ୍ଟେଟ୍ ଆମର ମେଡ଼ିସିନାଲ ପ୍ଲାଣ୍ଟ ବିଭାଗ ବୋର୍ଡ଼ ଯେଉଁ ଅଛି, ସେଥିରେ ବିଭିନ୍ନ ପ୍ରକାର ପ୍ରହସନ ରାଶି ମଧ୍ୟ ଦେଉଛି, ବିଭିନ୍ନ ପ୍ରକାର ଅର୍ଥରାଶି ଟଙ୍କା ମଧ୍ୟ ପ୍ରଦାନ କରୁଛି ଯେଉଁମାନେ ମେଡ଼ିସିନାଲ ପ୍ଲାଣ୍ଟ କରିବେ। ଏବଂ ଆମର ବି ବିଭିନ୍ନ ଅଞ୍ଚଳରେ, ଆମର ସମ୍ବଲପୁର ହଉ, ଆମର ଶିମିଳିପାଳ ପାଦଦେଶରେ ହଉ, ଆମର ମେଡ଼ିସିନ ପ୍ଲାଣ୍ଟ ହେବାର ଅଛି, ଯୋଜନା ରଖାହେଇଛି। ଆଗାମୀ ଭବିଷ୍ୟତରେ ଆମର ଯେମିତି ମାନେ ଆମର ପାତ୍ରପଡ଼ାରେ ଯେଉଁ ଅଛି ଆମର RPRC centre, ସେଥିରେ ବି ଆମ ମେଡ଼ିସିନ ପ୍ଲାଣ୍ଟ ଅଛି। ଏବଂ ସେଟାକୁ ଆମେ ପ୍ରତ୍ୟେକ ଜିଲ୍ଲାକୁ, ଯେଉଁ ଯେଉଁ ଜିଲ୍ଲା ଅଧିକା ଜଙ୍ଗଲ ଅଛି, ସେ ଜାଗାକୁ ନେବା ବୋଲିକି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। 25-26ରୁ ଆମର ବି ମୟୂରଭଞ୍ଜରେ ହେବାର ଅଛି, କେଉଁ ଜାଗାରେ ହେବ ସେଟା ପରବର୍ତ୍ତୀ ସମୟରେ ଡିସାଇଡ଼ କରାହେବ। ଏଭଳିଆ ଆମେ ସବୁ କାର୍ଯ୍ୟକ୍ରମ କରୁଛେ, ଯେଉଁଟାକି ସୁଶ୍ରୀ ବିଭାଗ ଆମେ କେମିତି ବଞ୍ଚିତ କରି ରଖିବା, ତାକୁ ସଂରକ୍ଷଣ କରିବା, ଅଭିବୃଦ୍ଧି କରିବା ଦିଗରେ ଆମର ବିଭାଗ ନିରନ୍ତର ଭାବରେ ପ୍ରୟାସ।
ଆଞ୍ଚଳିକ କଳିଙ୍ଗ ହାର୍ବଲ ମେଳା 2025 ଯେଉଁ କରଞ୍ଜିଆଠାରେ ଅନୁଷ୍ଠିତ ହେଇଛି, ଇଏ ଆଜିର ଲୋକମାନଙ୍କ ପାଇଁ, ଅଞ୍ଚଳ ପାଇଁ ଏ ଗୋଟେ ସର୍ବପ୍ରଥମେ ଗୋଟେ ଜଙ୍ଗଲର ସୁରକ୍ଷା ହେଇପାରିବ। ସର୍ବୋପରି ଆଦିବାସୀ ଅଞ୍ଚଳ ଅଧ୍ୟୁଷିତ ଅଞ୍ଚଳରେ ପ୍ରଥମ ଜୀବନ ରକ୍ଷା ହେବ ଆଦିବାସୀମାନଙ୍କ, ଯେଉଁମାନେ କି ହାର୍ବଲ ଉପରେ ପୂର୍ବ କାଳରୁ ଚଳି ଆସୁଥିଲେ ଏବଂ ତାଙ୍କ ପରେ ଆର୍ଥିକ ସ୍ୱଚ୍ଛଳତା ସେତିକି ନାହିଁ, ଯେଉଁଥିରେ ହାର୍ବାଲ ଯଦି ଭଲ ଭାବରେ ଡେଭଲପ୍ କରିବ, ନିଶ୍ଚିତ ଭାବରେ ଆଦିବାସୀ ସମ୍ପ୍ରଦାୟର ଖାସ କରିକି ସେମାନେ ହାର୍ବାଲ ଉପରେ ନିର୍ଭର କରି ତାଙ୍କ ଆର୍ଥିକ ସ୍ୱଚ୍ଛଳତା ବଢ଼େଇ ପାରିବେ ଏବଂ ରକ୍ଷା ପାଇପାରିବେ ଜୀବନ। ଦ୍ୱିତୀୟ କଥା, ଆମର ଯେଉଁଟା ଆଗରୁ ଯାହା ଥିଲା, ଟିକେ ମୁଁ କହୁଥିଲି ଯେ ଯଦି ହାର୍ବାଲ ଉପରେ ଆମେ ବେଶୀ ଧ୍ୟାନ ଦେବା, ନିଶ୍ଚିତ ଭାବରେ ଜଙ୍ଗଲକୁ ଆମେ ପ୍ରଥମେ ରକ୍ଷା କରିବା, ସୁରକ୍ଷା କରିବାକୁ ପଡ଼ିବ। ଜଙ୍ଗଲକୁ ସୁରକ୍ଷା କଲେ ଯାଇ ହାର୍ବାଲର ପ୍ରଡ଼କ୍ଟ ମିଳିବ ଏବଂ ହାର୍ବାଲ ତିଆରି କରିପାରିବ। ସେଥିରେ ଜଙ୍ଗଲ ତିଆରି ହେଲା ପରେ ଜଳବାୟୁର ପରିବର୍ତ୍ତନ, ସେ ଏନଭାଇରନମେଣ୍ଟ ପରିବର୍ତ୍ତନ, ଏସବୁ ପରିବର୍ତ୍ତନ ହେଲେ ଆମେମାନେ ଯେଉଁ ପ୍ରକାର ଆଜିର ପରିସ୍ଥିତିରେ ହନ୍ତସନ୍ତ ହେଉଛୁ ଯେ 48 degree, 48 degree, 44 degree ଏଇ ସମୟରେ ହେବ, ଏଇ ତାପ ଅନିୟମିତତା ଭିତରୁ ବି ଆମେ ରକ୍ଷା ହେଇପାରିବା। ତେଣୁ ହାର୍ବାଲ ଯେଉଁ ମେଳା ହେଉଛି, ଇଏ ଆଜି ଅଞ୍ଚଳ ପାଇଁ ଏବଂ ସାରା ମାନବ ସମାଜ ପାଇଁ ଇଏ ଗୋଟେ ନୂତନତ୍ୱ ଆଣିଦେଇପାରିବ। ପୁରାତନ ହେଲେ ବି ନୂତନତ୍ୱ ଆଣିଦେଇପାରିବ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାର ଦାସଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।